ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ଧାରାବାହିକରେ ଦେଖିବାକୁ ପାଇବେ ରାମ କେମିତି ଚିକିଙ୍କୁ ବଞ୍ଚାଇବା ପାଇଁ ତାଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ଚିକି ମଧ୍ୟ ତାଙ୍କୁ ଦେଖି ନେଇଛନ୍ତି କି ରାମ ତାଙ୍କୁ ବଞ୍ଚାଇବା ପାଇଁ ଆସିସାରିଛନ୍ତି। ରାମ ଏବେ ଚିକିଙ୍କୁ ବଞ୍ଚେଇ ନେଉଛନ୍ତି, ଯେହେତୁ ରୋହିତ ତାଙ୍କ ଗୋଡ଼ ହାତ ବାନ୍ଧି ଦେଇଥିଲେ। ତାଙ୍କୁ ଟେକି ନେଇ ଗୋଟେ ସ୍ଥାନରେ ରଖି ରାମ ତାଙ୍କ ହାତ ଖୋଲି ଦେଉଛନ୍ତି, କହୁଛନ୍ତି କି ତୁମ ଇଏ ଅବସ୍ଥା କିଏ କରିଛି ଚିକି? ସେପଟେ ରୋହିତ କହନ୍ତି ମୁଁ ତା ବୋରିଂ ଲାଇଫ୍ର ଗୋଟେ ବୋଲି ଇଣ୍ଟରେଷ୍ଟିଂ ଶତ୍ରୁ ତ ମୁଁ। ରାମ କହନ୍ତି, ତୁମର ଏ ଗେମ୍ସ ଏବେ ଶେଷ ହେବ ରୋହିତ। ମୁଁ ଆଜି ଜେଜେମା ଆଉ ପରିବାର ଲୋକଙ୍କ ସାମ୍ନାରେ କହିଦେବି ପ୍ରକୃତ ସିଆ ତୁମେ ନୁହେଁ, ମୋ ଚିକି। ରୋହି କହନ୍ତି, ତମେ ବୋଧେ ଭୁଲି ଯାଉଛ ରାମ, ତମ ଜେଜେମାଙ୍କ ପାଇଁ ଗୋଟେ ସତ ହେଉଛି ମୁଁ। ଚିକି କହନ୍ତି, ଭୁଲ କହିଲୁ, ସତ ହେଉଛି ପ୍ରକୃତ ଭଲ ପାଇବା ବିଶ୍ୱାସର, ଯେଉଁଟା ଆମ ପାଖରେ ଅଛି। ଇଏ ରାମ ସିଆ କାହାଣୀ ଅମର, ଯାହା ତୁ କେବେ ଶେଷ କରିପାରିବୁନି, ତୁ ନିଜେ ଶେଷ ହେଇଯିବୁ। ଏବେ ରାମ କହନ୍ତି, ଏବେଠୁ ତୁମର ହାର ମାନିବାର କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇଗଲା, ତୁ ଡରି।